ଚାଷୀଙ୍କ ହକ୍ ନେଇ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲା ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ନ ମିଳିଲେ ନିର୍ବାଚନ ବନ୍ଦ କରିବାକୁ ଦାବି କରିଛି। ବିକ୍ଷୋଭ ପ୍ରଦର୍ଶନ ସହିତ କାର୍ଯ୍ୟାଳୟ ଭିତରେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ବିନା ଅନୁମତିରେ ଆନ୍ଦୋଳନ କରୁଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ପୁଣି ତାତିଲେ ଚାଷୀ, ହକ୍ ପାଇଁ ରାସ୍ତାରେ ନବନିର୍ମାଣ କୃଷକ ସଂଗଠନ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଚାଷୀ। ଘେରାଉ ବେଳେ ପୋଲିସ ଚାଷୀ ଧସ୍ତାଧସ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ନ ମିଳିଲେ ନିର୍ବାଚନ ବନ୍ଦ କରିବାକୁ ଦାବି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଅଧିକାର ନଦେଲେ ନିର୍ବାଚନରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରଥମେ ବ୍ୟାରିକେଡ୍ ଡେଇଁ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ନିର୍ବାଚନ କମିଶନରଙ୍କୁ ଭେଟିବାକୁ ସୁଯୋଗ ନ ମିଳିବାରୁ ଧସେଇ ପଶିବାକୁ ଚାଷୀମାନେ ଉଦ୍ୟମ କରିଥିଲେ, ଯାହାକୁ ନେଇ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ଶତାଧିକ ଚାଷୀଙ୍କୁ ଅଟକ ରଖିଛି ପୋଲିସ।
ଆପଣ ଦେଖିବେ, ସେ ଦସ୍ତଖତ ଅଭିଯାନ ଯେଉଁ ଆମେ ପଠେଇଥିଲୁ ତା ଉପରେ କୌଣସି ପ୍ରତିକ୍ରିୟା ନାହିଁ। ଆଜି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ଚାଷୀ ନେତୃତ୍ୱ ସାରା ଓଡ଼ିଶାରୁ ଲଗଭଗ 1000 ଆସିଥିଲେ, ଶୁଣିବା ପରିବର୍ତ୍ତେ ଆପଣ ବେଆଇନ ଭାବରେ ଆରେଷ୍ଟ କରାଗଲା।
ବିକ୍ଷୋଭ ପ୍ରଦର୍ଶନ ନେଇ କୌଣସି ଅନୁମତି ନେଇନଥିଲା ନବନିର୍ମାଣ କୃଷକ ସଂଗଠନ। ବିନା ଅନୁମତିରେ ଆନ୍ଦୋଳନ କରୁଥିବାରୁ ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା, କିନ୍ତୁ ପୋଲିସକୁ ସହଯୋଗ ନ କରିବାରୁ ସେମାନଙ୍କୁ ଗିରଫ କରାଯାଇଥିବା କହିଛି ପୋଲିସ। ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ନବନିର୍ମାଣ କୃଷକ ସଂଗଠନ କିଛି କର୍ମୀ ଏବଂ ସମର୍ଥକ ସେମାନେ ସିଇଓଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲେ। ତାଙ୍କର ବିଭିନ୍ନ ଦାବି ନେଇ ଏବଂ ଇଲେକ୍ସନ ବର୍ଜନ କରିବା ଦାବି ନେଇ ସେମାନେ ଆସିଥିଲେ। ସେମାନଙ୍କୁ ପ୍ରିଭେଣ୍ଟ କରାଯାଇଥିଲା, ସିଇଓ ଅଫିସ ସାମ୍ନାରେ ପ୍ରିଭେଣ୍ଟ କରାଯାଇଥିଲା ଏବଂ ସେମାନେ ଯେହେତୁ ଆଇନ ଅମାନ୍ୟ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇକି ନିଆଯାଇଛି।
ଚଳିତ ନିର୍ବାଚନରେ ପ୍ରମୁଖ ଭୂମିକା ନେବେ ଚାଷୀ, ସେଥିପାଇଁ ସବୁ ଦଳ ଦେଇଛନ୍ତି ଲମ୍ବା ପ୍ରତିଶ୍ରୁତି। ତେବେ କେବଳ ପ୍ରତିଶ୍ରୁତି ନୁହେଁ, ନିର୍ବାଚନ ପୂର୍ବରୁ କାମ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.